କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ, କାରଣ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେ ଅନେକ ଗୁଡ଼ିଏ ପଦକ୍ଷେପ ଜିଲ୍ଲା ସ୍ତରରେ ନିଆଯାଉଛି। ଶ୍ରୀଯୁକ୍ତ ବର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଆମକୁ କିଛି ସମୟ ଦେଇଥିବାରୁ ଆଲୋଚନା କରିବା ପାଇଁ। ସାର୍, ଆମର ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି। ଆମେ ଯେତେବେଳେ ଦେଖୁଛୁ କମ୍ୟୁନିଟିରେ ଗୋଟିଏ ପଜିଟିଭ କେସ୍ ଆସୁଛି, ସେତେବେଳେ ଲୋକମାନଙ୍କ ଭିତରେ ଗୋଟିଏ ଡର ତିଆରି ହେଉଛି, ଆଶଙ୍କା ତିଆରି ହେଉଛି। କିନ୍ତୁ ଆପଣଙ୍କ ଭଳି ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଫ୍ରଣ୍ଟଲାଇନରେ ରହି ୟାକୁ ଲଢୁଛନ୍ତି, ସାର୍, ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ କେଉଁଭଳି ଭାବରେ ରହୁଛି ଆଉ କେଉଁଭଳି ଭାବରେ ଆପଣମାନେ ମୁକାବିଲା କରୁଛନ୍ତି?
ଆମର ଯେଉଁମାନେ ବି ହେଲ୍ଥ ୱାର୍କର ସେ ଏରିଆରେ ସ୍କ୍ରିନିଂ କରୁଛନ୍ତି ବା ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ସେମାନେ ଅଲରେଡ଼ି ଭଲ ମୋଟିଭେସନ୍ ସେମାନଙ୍କର ରହୁଛି और ସେମାନଙ୍କୁ ଆମେ ଯେତେ ବି ହେଲ୍ଥ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଦେଇପାରୁଛୁ, ଯାହା ବି ଦରକାର ପଡ଼ୁଛି, ମାସ୍କ और ସାନିଟାଇଜର और ଗ୍ଲୋଭ୍ସ, ସେଟାକୁ ସେମାନେ ନେଇକରିକି ସ୍କ୍ରିନିଂ ପ୍ରୋସେସ୍ କରୁଛନ୍ତି।
ସାର୍, ଆପଣଙ୍କର କାରଣ ଆମେ ଏମିତି ଗୋଟିଏ ଲଢ଼େଇ ଲଢୁଛେ ଯେଉଁଠି ସାମ୍ନାର ଶତ୍ରୁକୁ ଆମେ ଦେଖିପାରୁନାହିଁ। ଆପଣ ସାର୍ ଯେତେବେଳେ ବାହାରକୁ ବାହାରୁଛନ୍ତି, ସେତେବେଳେ ଆପଣଙ୍କ ମନରେ ମଧ୍ୟ ସେଇ ଆଶଙ୍କା ରହୁଥିବ ଯେଉଁ ଆଶଙ୍କା ଆମ ମନରେ ବା ସାଧାରଣ ଲୋକଙ୍କ ମନରେ ରହିଛି। ସାର୍, ଜଣେ ଜିଲ୍ଲାର ମୁଖ୍ୟ ହିସାବରେ ଆପଣ କେଉଁଭଳି ଭାବରେ ମୋଟିଭେଟ୍ କରନ୍ତି ଲୋକମାନଙ୍କୁ ବା କେଉଁଭଳି ଭାବରେ ସେମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରନ୍ତି ଏହି ବିପଦର ସମୟରେ?
नहीं, हमारा ଯେତେବେଳେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସୁଛି, the entire government machinery activate ବି ହେଉଛି और ମୋଟିଭେଟ୍ ବି ହେଉଛି। ସମସ୍ତେ ତାଙ୍କର ସେଲ୍ଫ ମୋଟିଭେସନରେ ବି କାମ କରୁଛନ୍ତି और ଆମେ ବି ଯେତେ ଆମର ଲେଭେଲରେ ଆମେ କରିପାରୁଛୁ ତାଙ୍କୁ ମୋଟିଭେଟ୍ ଆମେ କରୁଛୁ।
ସାର୍, କେନ୍ଦ୍ରାପଡ଼ାରୁ ପ୍ରଥମ ରିପୋର୍ଟ ଆସିବା ପରେ ବର୍ତ୍ତମାନ ଆମେ କହିପାରିବା ଯେଉଁମାନେ ସବୁ ଲୋକମାନେ ଆସିଛନ୍ତି ସେମାନଙ୍କ ଉପରେ ନଜର ରହିଛି and ପୁରା ପ୍ରଶାସନ ସକ୍ରିୟ ହୋଇଛି ସ୍ଥିତିର ମୁକାବିଲା କରିବା ପାଇଁ।
हाँ, बिल्कुल, 100%। हमारा ଯେହେତୁ ସେ जो पॉजिटिव केस ଆସିଛି, ସେ ଇମିଡ଼ିଏଟଲି ତାର ଟ୍ରାଭେଲ ହିଷ୍ଟ୍ରି ବାହାରିଗଲା और ସେ ହୋମ୍ କ୍ୱାରେଣ୍ଟାଇନରେ ରହୁଥିଲା। ସେଥିପାଇଁ ଏଇଟା କମ୍ୟୁନିଟି ଟ୍ରାନ୍ସମିଶନର କେସ୍ ନୁହେଁ और ଆମେ ଯାହା ବି ପ୍ରୋଟୋକଲ୍ ରହୁଛି, କଣ୍ଟେନମେଣ୍ଟ ଜୋନ୍, ସାନିଟାଇଜେସନ, ଏଇସବୁ ପ୍ରୋସେସ୍ ଆମେ ବର୍ତ୍ତମାନ କଣ୍ଟିନ୍ୟୁ ରଖୁଛୁ और ଯେଉଁମାନଙ୍କର ବି ସିମ୍ପଟମ୍ ବାହାରୁଛି, ତାଙ୍କର ଟେଷ୍ଟିଂ ପାଇଁ ଆମେ ପଠାଉଛୁ।
ଓକେ ସାର୍, ଆମେ ଦେଖୁ କେନ୍ଦ୍ରାପଡ଼ାର ଏ ଅଞ୍ଚଳର ଲୋକମାନେ ବହୁତ ବାହାରେ ଯାଇ କାମ କରୁଥିଲେ, ଯେଉଁମାନେ ବର୍ତ୍ତମାନ ସମୟରେ ଫେରି ଆସିଛନ୍ତି, ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନର ନଜର ରହିଛି?
नहीं, 100%। हमारा ଜିଲ୍ଲାରେ ଯେଉଁମାନେ ବି ଫରେନ୍ କଣ୍ଟ୍ରିରୁ ଫେରିଛନ୍ତି, ଯେଉଁମାନେ ବି ଫରେନ୍ ଷ୍ଟେଟ୍ରୁ ଫେରିଛନ୍ତି और ବର୍ତ୍ତମାନ ଯେଉଁମାନେ ବାହାର ଜିଲ୍ଲାରୁ ବି ଫେରୁଛନ୍ତି, ସମସ୍ତଙ୍କର ଆମର ଜିଲ୍ଲାରେ ରେଜିଷ୍ଟ୍ରେସନ ହେଉଛି। ତାଙ୍କର ପାଖକୁ ଡେଲି ଆମର କଲ୍ ସେଣ୍ଟର ତରଫରୁ କଲ୍ ଯାଉଛି और ସେମାନଙ୍କର ହୋମ୍ ଭିଜିଟ୍ ବି ଡେଲି ହେଉଛି ଆମର ହେଲ୍ଥ ଟିମ୍ ତରଫରୁ और ଯେତେବେଳେ ବି ସେମାନେ ସିମ୍ପଟମ୍ ଶୋ କରୁଛନ୍ତି, ଇମିଡ଼ିଏଟଲି ଆମର ପାଖରେ ଇନଫର୍ମେସନ୍ ଆସୁଛି, ଆମେ ତାଙ୍କର ଟେଷ୍ଟିଂ ପାଇଁ ସେଣ୍ଟରକୁ ପଠାଉଛୁ।
ସାର୍, ମୁଁ ଆଉ ଦୁଇ ତିନିଟା ବ୍ୟକ୍ତିଗତ ଆପଣଙ୍କୁ ପ୍ରଶ୍ନ ରଖିବି। ସାର୍, ଏଇ ବ୍ୟକ୍ତିଗତ ଅଭିଜ୍ଞତା ଆପଣଙ୍କର କେଉଁଭଳି ରହିଛି, ଯେଉଁ ସ୍ଥିତିର ଆପଣ ମୁକାବିଲା କରୁଛନ୍ତି ଆଉ ଯେଉଁଭଳି ଭାବରେ ଆପଣ କାର୍ଯ୍ୟ ପୁରା ଜିଲ୍ଲାରେ ଆଗକୁ ବଢ଼ାଉଛନ୍ତି?
ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଅଛି और ଯେମିତି हमारा ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି that it is one of the biggest challenges that any of us can face। ତ ସେଇ ସ୍ପିରିଟ୍ରେ ଆମେ ସମସ୍ତେ କାମ କରୁଛୁ और ଏଇ ଚ୍ୟାଲେଞ୍ଜକୁ ଆମେ ଭଲ ଭାବରେ କେମିତି ଫେସ୍ କରିପାରିବୁ, ତା ପାଇଁ ଷ୍ଟେପ୍ସ ନେଉଛୁ।
ସାର୍, କିଛି ଦିନ ପୂର୍ବରୁ କୋଷ୍ଟାଲ ଓଡ଼ିଶାରେ ଆମେ ସବୁଠାରୁ ବଡ଼ ଆହ୍ୱାନର ସାମ୍ନା କରିଥିଲେ ବାତ୍ୟା ଫୋନି ଏବଂ ସେଇ ସ୍ଥିତିକୁ ଆମେ ଜାଣୁଥିଲେ, ମୁକାବିଲା କରିପାରିବା, କ'ଣ ସାମ୍ନାରେ ଶତ୍ରୁ ଅଛି। ବର୍ତ୍ତମାନ ଆମେ ସାର୍ ଶତ୍ରୁକୁ ଦେଖିପାରୁନାହିଁ। ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି ବା ଅଲଗା ଅଧିକାରୀମାନଙ୍କୁ ନେଇ ଯାଉଛନ୍ତି, ସାର୍, ସେଇ କ୍ଷେତ୍ରରେ କେଉଁଭଳି ଭାବରେ କାର୍ଯ୍ୟ କରୁଛି ପୁରା ଜିଲ୍ଲା ପ୍ରଶାସନ? ପୋଲିସ ଅଧିକାରୀ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ଡାକ୍ତରମାନେ କୁହନ୍ତୁ କିମ୍ବା ପଞ୍ଚାୟତ ସ୍ତରରେ ଏସ୍ଏଚ୍ଜି କର୍ମୀମାନେ, ଏସ୍ଏଚ୍ଜି ସଦସ୍ୟମାନେ ହୁଅନ୍ତୁ, ଏମାନେ କେଉଁଭଳି ଭାବରେ ସାର୍ ପୁରା କାର୍ଯ୍ୟ କରୁଛନ୍ତି?
नहीं, ମାନେ ଇନଭିଜିବଲ୍ ଏନିମି ଅଛି, ବଟ୍ ତା ମାନେ ନୁହେଁ କି ଆମେ ସେ ବିଷୟରେ କିଛି ଜାଣିନୁ। ସାଇନ୍ସ ଜରିଆରେ କଣ୍ଟିନ୍ୟୁଅସ୍ जो लिटरेचर ବାହାରୁଛି, କଣ୍ଟିନ୍ୟୁଅସ୍ जो ରିପୋର୍ଟ ଆସୁଛି और ଅଲଗା ଅଲଗା କଣ୍ଟ୍ରିଜ ତରଫରୁ जो ରିସର୍ଚ୍ଚ ହେଉଛି, ସେ ଜରିଆରେ ଆମେ ସଫିସିଏଣ୍ଟ ନଲେଜ ଆମର ପାଖରେ ରହୁଛି और ସେଟା ବି ଡେଲି ଇଭଲ୍ଭ ହେଉଛି। ତ ସେଇ ସବୁ ନଲେଜକୁ ଇମ୍ବାଇବ୍ କରିକି और ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ଆମେ ଯାହା ବି ଷ୍ଟେପ୍ସ ନେବା କଥା ଆମେ ନେଉଛୁ।
ସାର୍, ମୁଁ ଏଥିପାଇଁ ପ୍ରଶ୍ନ ପଚାରିଲି, ଆମେ ସବୁଠୁ କମ୍ ମ୍ୟାନ୍ ପାୱାରରେ କାମ କରୁଛେ। ଜିଲ୍ଲା ପ୍ରଶାସନିକ ସ୍ତରରେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଉଛି, ଜିଲ୍ଲା ସ୍ତରରେ ମଧ୍ୟ ସେଇ ପଦକ୍ଷେପ ନେଉଛନ୍ତି?
नहीं, डेफिनेटली हमारा ଯେତେ ବି ଲୋକ ଅଛନ୍ତି ଅଲଗା ଅଲଗା ଡିପାର୍ଟମେଣ୍ଟରେ, ବର୍ତ୍ତମାନ ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ଡିଜାଷ୍ଟର ସିଚୁଏସନ୍ ଅଛି, ଆମେ ସମସ୍ତଙ୍କୁ ଯୋଉଠି ବି ଆପ୍ଲିକେବଲ୍, ଯୋଉଠି ବି ସୁଟେବଲ୍ ଅଛନ୍ତି ଯିଏ ବି, ତାଙ୍କୁ ଆମେ ସେଇ ଡ୍ୟୁଟିରେ ଲଗାଉଛୁ।
ଟିଚର ମାନଙ୍କରୁ ଆରମ୍ଭ କରିକି ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର, ଫିଶରିଜ ଅଫିସର ସମସ୍ତେ କିଛି ନା କିଛି କାମରେ, କେହି କଣ୍ଟ୍ରୋଲ ସେଣ୍ଟରରେ ଅଛି, କେହି ସୋଶାଲ ଡିଷ୍ଟାନ୍ସିଂ ଏନଫୋର୍ସ କରୁଛି, କେହି ହେଲ୍ଥ ସର୍ଭେରେ ଅଛି, ତ ସମସ୍ତେ ତାଙ୍କର ରୋଲ ଏଇ ପାଣ୍ଡେମିକକୁ କଣ୍ଟ୍ରୋଲ କରିବା ପାଇଁ କରୁଛନ୍ତି।
ସାର୍, ଜିଲ୍ଲା ମୁଖ୍ୟାଳୟ ସହିତ ରାଜ୍ୟ ମୁଖ୍ୟାଳୟ କେଉଁଭଳି ଭାବରେ ସମ୍ପର୍କ ରଖୁଛି? ପ୍ରତ୍ୟେକ ମୁହୂର୍ତ୍ତରେ ରିପୋର୍ଟ ଦିଆଯାଉଛି ପ୍ରତି ଘଣ୍ଟାରେ ନା ନିର୍ଦ୍ଦିଷ୍ଟ କିଛି ସମୟ ନିର୍ଦ୍ଧାରଣ କରାଯାଇଛି, ଏହି ସମୟ ସୁଦ୍ଧା ରାଜ୍ୟ ମୁଖ୍ୟାଳୟକୁ ତଥ୍ୟ ଦିଆଯାଉଛି, ଜିଲ୍ଲାର ସ୍ଥିତି କ'ଣ, ଜିଲ୍ଲାରେ କେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି?
ଡେଫିନେଟଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ରେଗୁଲାର ଟଚ୍ରେ ରହୁଛୁ और ତାଙ୍କର ଡାଇରେକ୍ସନ, ତାଙ୍କର ଗାଇଡେନ୍ସ ରେ ହିଁ ଆମେ କାମ କରୁଛୁ और ଏ ପର୍ଯ୍ୟନ୍ତ ବହୁତ ଭଲ ଗାଇଡେନ୍ସ ମିଳୁଛି और ଆମେ ଯାହା ବି କରିବା କଥା ସେଇଟା ବର୍ତ୍ତମାନ ହେଉଛି।
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, କିଛି ସମୟ ପୂର୍ବରୁ ଆପଣ କୋଭିଡ-19 ସ୍ପେଶାଲ ହସ୍ପିଟାଲ ଯାହା ପ୍ରସ୍ତୁତ କରାଯାଉଛି ସେଠିକି ଆପଣ ଯାଇଥିଲେ। ସାର୍, କେତେ ବେଡ୍ର ଏହି ହସ୍ପିଟାଲ କରାଯାଉଛି ଆଉ କେବେ ସୁଦ୍ଧା ଆମେ ପ୍ରସ୍ତୁତ ହୋଇଯିବା? ସାର୍, ସେ ବାବଦରେ କିଛି ତଥ୍ୟ ଦେବାକୁ ଚାହିଁବେ?
ଏଇଟା ବେସିକଲି ଆମେ ସମ୍ ହସ୍ପିଟାଲ ସାଙ୍ଗରେ କରୁଛୁ और ଏଇଟା 100 ବେଡେଡ୍ ହେଉଛି। ପ୍ରାୟ most of the work complete ହେଇଗଲା। ଆମେ କିଛି ଦିନ ଭିତରେ, ୱାନ୍ ୱିକ୍ ଭିତରେ ୟାକୁ 100% ରେଡି କରିକି ଇନଅଗୁରେସନ୍ ପାଇଁ ପ୍ଲାନିଂ କରୁଛୁ।
ସାର୍, କିଛି ପର୍ଟିକୁଲାର ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି, ଲାଇକ୍ ପିପିଇ କିଟ୍ କଥା କୁହାଯାଉ, ମାସ୍କ କଥା କୁହାଯାଉ ବା ହେଲ୍ଥ ୱାର୍କର ମାନଙ୍କୁ ତାଙ୍କର ସପ୍ଲାଇ କରିବାରେ କୌଣସି ପ୍ରକାର ସମସ୍ୟା ସାର୍ ଆସୁଛି କି?
ଡେଫିନେଟଲି, ଯେହେତୁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ତ ଗୁଡ଼ାଏ ପ୍ରୋବ୍ଲେମ୍ ବି ରହୁଛି, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଆମର ଅନରେବଲ୍ ଚିଫ୍ ମିନିଷ୍ଟର ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସେ ସବୁ ପ୍ରକାରର ପ୍ରୋବ୍ଲେମ୍ସକୁ ଫେସ୍ କରୁଛି और ଆମେ ଆମର ବେଷ୍ଟ ଦେବା ପାଇଁ ରେଡି ଅଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବର୍ମା, ଆପଣ ଆମ ସହିତ ସାମିଲ ହୋଇଥିବାରୁ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଆମ ସହିତ ସାମିଲ ଥିଲେ, ଆଲୋଚନା କରୁଥିଲେ। 100 ବେଡେଡର ହସ୍ପିଟାଲ କେନ୍ଦ୍ରାପଡ଼ାରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ, ଏ ବାବଦରେ ସୂଚନା ମଧ୍ୟ ସେ ଦେଉଥିଲେ। ତ ବଡ଼ କଥା ବର୍ତ୍ତମାନ ସମୟରେ ଆସୁଛି, ଆମେ ଯେଉଁ ସ୍ଥିତିରେ ବର୍ତ୍ତମାନ ସମୟରେ ମୁକାବିଲା କରୁଛେ, ପ୍ରତ୍ୟେକ ଲୋକ ଘରୁ ବାହାରିବା ବେଳକୁ ମନରେ ଡର ଥାଏ, ଆଶଙ୍କା ଥାଏ, କିନ୍ତୁ ଯେଉଁମାନେ ଫ୍ରଣ୍ଟରେ ରହି ସବୁକିଛି ସ୍ଥିତିର ମୁକାବିଲା କରନ୍ତି, ସେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ପୁଲିସ କର୍ମଚାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏଇ ତମାମ ଲୋକଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ କୁହାଯିବ ଯେ ଏମାନେ ହେଉଛନ୍ତି ଫ୍ରଣ୍ଟଲାଇନ୍ରେ ରହି ଲଢ଼େଇ କରିଥାନ୍ତି। ଆଉ ଏମାନଙ୍କ କ୍ଷେତ୍ରରେ ସବୁଠାରୁ ବଡ଼ ସମସ୍ୟା, ବଡ଼ ଆହ୍ୱାନ ଦେଖାଦେଇଥାଏ, କାରଣ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଏମାନଙ୍କୁ ପଦକ୍ଷେପ ନେବାକୁ ପଡ଼ିଥାଏ।